କନ୍ଧମାଳ ଜିଲ୍ଲାରେ ଶାନ୍ତିଶୃଙ୍ଖଳାର ସହିତ ଶେଷ ହେଲା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। କନ୍ଧମାଳ ଜିଲ୍ଲାରେ ଶାନ୍ତିଶୃଙ୍ଖଳାର ସହ 12ଟି ବ୍ଲକର ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯାଇଛି। ଫୁଲବାଣୀ ବ୍ଲକ ଉପାଧ୍ୟକ୍ଷ ଭାବେ ଶ୍ରୀନିବାସ ମଲ୍ଲିକ ନିର୍ବାଚିତ ହୋଇଛନ୍ତି। ଶ୍ରୀନିବାସ 6 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାକର ପ୍ରଧାନଙ୍କୁ 5 ଖଣ୍ଡ ଭୋଟ ମିଳିଥିଲା। ଟିକାବାଲି, ଖଜୁରୀପଡ଼ା, ଚକାପାଦ, ତୁମୁଡ଼ିବନ୍ଧ ବ୍ଲକର ଉପାଧ୍ୟକ୍ଷମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଟିକାବାଲି ବ୍ଲକ ଉପାଧ୍ୟକ୍ଷ ଭାବେ ପ୍ରସ୍ମିତା ପ୍ରଧାନ, ଚକାପାଦ ବ୍ଲକ ଉପାଧ୍ୟକ୍ଷ ସୋମନାଥ ବେହେରା, ଖଜୁରୀପଡ଼ା ବ୍ଲକ ଉପାଧ୍ୟକ୍ଷ ଭାବେ ଅମିତ କୁମାର ଦିଗାଲ, ଜି ଉଦୟଗିରି ବ୍ଲକ ଉପାଧ୍ୟକ୍ଷ ଏନ୍ ଲୁକ୍, ତୁମୁଡ଼ିବନ୍ଧ ସନ୍ତୋଷ କୁମାର ସାହୁ, କ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ଭାବେ ଧବଳେଶ୍ୱର ପାତ୍ର, ବାଲିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଭାବେ ନିକିଜିନି ଦିଗାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଇକିଆ ବ୍ଲକ ଉପାଧ୍ୟକ୍ଷ ଭାବେ ରୀନା ପ୍ରଧାନ 6 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କୃଷ୍ଣାପ୍ରିୟା ପ୍ରଧାନ 3 ଖଣ୍ଡ ଭୋଟ ପାଇଥିଲେ। କୋର୍ଟ ବ୍ଲକରେ ପୁଷ୍ପାଞ୍ଜଳି 8 ଖଣ୍ଡ ଭୋଟ ପାଇ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁରଜା ପ୍ରଧାନ 6 ଖଣ୍ଡ ଭୋଟ ପାଇଥିଲେ। ଦାରିଙ୍ଗବାଡ଼ି ବ୍ଲକରେ ସସ୍ମିତା ପ୍ରଧାନ 19 ଖଣ୍ଡ ଭୋଟ ପାଇ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବନିତା ପ୍ରଧାନ 6 ଖଣ୍ଡ ଭୋଟ ପାଇଥିଲେ। ତେବେ ପିରିଙ୍ଗିଆ ବ୍ଲକରେ ଉପାଧ୍ୟକ୍ଷ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଛି। ପିରିଙ୍ଗିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପାଇଁ ବୁଧବାର ନିର୍ବାଚନ ଶେଷ ହୋଇ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯାଇଛି। ଏହି ବ୍ଲକ 25ଟି ପଞ୍ଚାୟତ ନେଇ ଗଠିତ ହୋଇଥିବା ବେଳେ ଏହି ବ୍ଲକର ବାଲନ୍ଦାପଡ଼ା ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ଅଜିତ ସାହୁ, କେଲାପଡ଼ା ପଞ୍ଚାୟତ ସମିତି ସଭ୍ୟ ବୈରାଗୀ କହଁର, ପାଙ୍ଗା ଉପର ସାହି ପଞ୍ଚାୟତ ସମିତି ସଭ୍ୟ ଦିଲୀପ ଦିଗାଲ ପିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖିଲ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଫୁଲବାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିର୍ବାଚନ ପ୍ରକ୍ରିୟା ପରିଚାଳନା କରିଥିବା ବେଳେ ପିରିଙ୍ଗିଆ ଜିପିଇଓ ରବୀନ୍ଦ୍ର କୁମାର ବେହେରା ସହଯୋଗ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ଆଇଆର୍ବି ଯବାନ ହବିଲଦାର କେଶବ ଚନ୍ଦ୍ର ନାୟକ ଓ ପୋଲିସ କର୍ମଚାରୀ ମୁତୟନ ରହି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଥିଲା। ଏଥିରେ କେଲାପଡ଼ା ସମିତି ସଭ୍ୟ ବୈରାଗୀ କହଁର 5 ଖଣ୍ଡ ଭୋଟ ପାଇଥିବା ବେଳେ ପାଙ୍ଗା ଉପରସାହି ପଞ୍ଚାୟତ ସମିତି ସଭ୍ୟ ଦିଲୀପ ଦିଗାଲ 4 ଖଣ୍ଡ ଭୋଟ ପାଇଥିଲେ। ତେବେ ବାଲନ୍ଦାପଡ଼ା ପଞ୍ଚାୟତ ସମିତି ସଭ୍ୟ ଅଜିତ କୁମାର ସାହୁ ସର୍ବାଧିକ 15 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ବିଜୟୀ ଖବର ପାଇବା ତାଙ୍କ ସମର୍ଥକ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜୟୀ ଘୋଷଣା ପରେ ପିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ନମିତା କହଁର, ପୂର୍ବତନ ଅଧ୍ୟକ୍ଷ ଲାଲନନ୍ଦ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପିରିଙ୍ଗିଆ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁରଙ୍କ ନେତୃତ୍ୱରେ ଏକ ବିଜୟ ଶୋଭାଯାତ୍ରାରେ ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ସହର ପରିକ୍ରମା କରି ପିରିଙ୍ଗିଆର ଅଧିଷ୍ଠାତ୍ରୀ ଦେବୀ ମା ପିତାବଳୀଙ୍କୁ ଦର୍ଶନ କରାଯାଇଥିଲା। ଏଥିରେ ବଣିକ ସଂଘର ସମ୍ପାଦକ ବାଳକୃଷ୍ଣ ଜୁଣ୍ଡି, ବରିଷ୍ଠ ଯୁବନେତା କୃପାସିନ୍ଧୁ ବିଷୋୟୀ, ଯୁବନେତା ଅଶୋକ କୁମାର କହଁର, ପିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, ନୂଆପଦର ପଞ୍ଚାୟତ ସମିତି ସଭ୍ୟା ମୀନା କୁମାରୀ ବେହେରା, ସଞ୍ଜୟ କୁମାର ଦିଗାଲଙ୍କ ସମେତ ବହୁ ସମର୍ଥକ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।